ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସାବିତ୍ରୀ ପୂଜା। ଏସବୁ ସବୁ ଜିନିଷ ଆସିଛି ଆମ ବାପାଙ୍କ ଘରୁ, ଯେଉଁଟାକି ଆମେ ଏବେ ସଜାଡ଼ୁଛୁ ପୂଜା ପାଇଁ। ମନ୍ଦିରରେ ପୂଜା ଲେଟ୍ ଅଛି ଆଉ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଆମ ଫ୍ୟାମିଲି ସହିତ। ଚାଲନ୍ତୁ, ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ସକାଳୁ ସକାଳୁ ଆମର ଏଠି ଭଜା ଷ୍ଟାର୍ଟ, ଭଜା କରିଲେଣି ନାନୀ। ତ ଭେଣ୍ଡି ଆଳୁ ଭଜା ହେଉଛି। ତ ଭାବିଲୁ ଆମେ ଶୀଘ୍ର ରୋଷେଇ ଆଜି ସାରିଦେବୁ, ତାପରେ ପୂଜା ପାଇଁ ରେଡ଼ି ହେବୁ। ତ ଆମର ଏବେ ରୋଷେଇ ଷ୍ଟାର୍ଟ କରୁଛୁ। ଏପଟେ ମୋ ଝିଅ ବି ଖାଇବ, ବିଟୁ, ତ ତାର ଖାଇବା ମୁଁ ଥଣ୍ଡା କରୁଛି। ବିଟୁର ନାକ ଖଣ୍ଡିଆ ହେଇଯାଇଛି, ସେ ପଡ଼ିଯାଇଥିଲା, ସେଥିପାଇଁ ତା ନାକ ଖଣ୍ଡିଆ ହେଇଯାଇଛି। ଏଠି ଜିଜି କତିରେ ବହି ଦେଖୁଛି। ତାକୁ ବହିର ଛବି ସବୁ ଦେଖିବାକୁ ବହୁତ ଭଲ ଲାଗେ, ମଜା ଲାଗେ। ସେ ଖେଳେ ଆଉ ସେ ଖେଳନା ଅପେକ୍ଷା ବହିର ଛବି ଦେଖିବାକୁ ବହୁତ ପସନ୍ଦ କରେ।
ମୁଁ ବସିନି ତଳେ, ସେ ସବୁ କହିବ।
ଦୀର୍ଘ ଇ।
ଓଲଟେଇ ଦଉନ।
ଦୀର୍ଘ ଉ।
ସେ ଗୋଟେ ମାନେ ଏକ୍ସଟ୍ରା କହିବ।
ଓ ଔ, ତାପରେ ବୋଉ। ଏକ।
ଔ ଔ, ତାପରେ ବୋଉ ବୋଉ ନା।
ଏକ। ଏକ।
ସବୁବେଳେ ସେଇ କଥାଟା କହୁଛି ବୋଉ।
ନା, ମୁଁ କହୁନି ଆଉ, ଏଇକ୍ଷଣି ମନେ ପଡିଗଲା।
ହେଇ ହେଣ, ଏକ ଏକ।
ମୁଁ ତ ସବୁବେଳେ ଡକଉଥିଲି।
କଣ?
ମାଡ଼ି।
ଚୋରି କରିକି ଇଏ କରୁଛୁ, ତୁ ଓଷା କଣ କରିବୁ? ତ ଜିନ୍ ଚୋରି କରିବୁ।
ତମେ ସକାଳୁ ସକାଳୁ ବୋଉଙ୍କ ସହିତ ଝଗଡ଼ା କରୁଛ।
ଆଉ ତୁ ଓଷା କରିକି କଣ, ଓଷା କରିକି କରିବୁ କଣ ନା ଇଏ କରିବୁ କଣ? ଏକ। ଏଇରେ ଇଏ ରେ ସେ ବିଟୁ ଖାଇ ଏକ। ତୁ ଗୋଟେ ଏକ ଏକ କରିଦେ। ଏକ।
ହେଁ।
ତିନି। ସାତ। ଫେର ଦୁଇ।
କୋବି କାଟୁଛି ହେଲା।
କୋବି ତରକାରୀ ହବ କଣ? ଏବେ ଏଠୁ କଣ ତରକାରୀ ହବ କି?
ଶୀଘ୍ର ଶୀଘ୍ର କରିଦବା। ଏଟା ହେଲା ସାନାପାଙ୍କ ପାଇଁ ଚା। ସାନାପା 12ଟା ବେଳେ ଚା। ସିଲି ସାବିତ୍ରୀ ଓଷା ପାଇଁ ଅଳତା ଲଗେଇକି ସଜେଇ ହେଲାଣି। ପାଣି ପିଇନେଇ ଛୁଆଟା ରହିଛି। ଶୋଷ ଲାଗିଲାଣି, ତଥାପି ସେ ରହିଛି। ନା, କଣ ଏଟା ଏମିତି ଦେଖି ଦେଖାନ୍ତି ନା, ତୁ ଏମିତି ଗୋଡର ବୁଢୀ ଭଳିଆ ଲମ୍ବେଇ ଦେଲୁ। ହଁ, ଏ ଲାଗିନେଇ, ଆହୁରି ଲାଗିନେଇ। ଏଇ ଯୋଉ ଟିପରେ ବଢିଆ ପାଚିଛି ତ ମେହେନ୍ଦି। ମେହେନ୍ଦିଟା ଟିକେ ଦେଖିଦେଲୁ, ଏମିତି କରିକି ଦେଖା।
ବିଟୁ ଆମର ଗାଧଉଛି ତା ଗାଧୋଇବା ଟାଇମ୍ରେ, ଆଉ ସେ ପାଣିରୁ ଜମା ବି ବାହାରିବାକୁ ଚାହୁଁନି। ଆଉ ସେ ତ ବହୁତ ଏନ୍ଜୟ କରୁଛି ଗାଧୋଇବା। ବହୁତ ଗରମ ହେଉଛି, ସେଥିପାଇଁ ସେ ପାଣିରୁ ଜମା ବି ବାହାରିବାକୁ ଚାହୁଁନି। ବହୁତ ବି ମଜାମସ୍ତି କରୁଛି ପାଣିରେ।
ସେ ଚାଖୁରେ ନାଗି ସେ ଦେଖିଲା ପାଣି ପଡୁଛି।
ମାମା।
ସବୁ କାମ ସରିଲା ପରେ ଆମେ ଏବେ ବାହାରୁଛୁ ମନ୍ଦିରକୁ ପୂଜା ପାଇଁ। ମୁଁ ବି ତ ପୁରା ରେଡ଼ି।
ଆମେ ଏଥର ମନ୍ଦିର ଅଛି ପୁରା।
ଏବେ ଦିନ 1 ବାଜୁଛି, ତ ବହୁତ ଜୋରେ ଖରା ହେଉଛି, ମାନେ ରାସ୍ତା ପୁରା ତାତି ଯାଇଛି। ଆମେ ଏବେ ମନ୍ଦିରକୁ ବାହାରୁଛୁ ପୂଜା ପାଇଁ।